ନମସ୍କାର, ଓଡ଼ିଆନ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି କଞ୍ଚା ଧୁଆ ବିରି ଡାଲି। ମୁଁ କେମିତି କଞ୍ଚା ବିରିରେ ଧୋଇକି ମୁଁ ଡାଲି ପ୍ରସ୍ତୁତ କରୁଛି, ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା କେମିତି ମୁଁ କଞ୍ଚା ଧୁଆ ବିରି ଡାଲି ପ୍ରସ୍ତୁତ କରୁଛି ଆଉ କ'ଣ କ'ଣ ସାମଗ୍ରୀ ରଖିଛି।
ମୁଁ ଏଠି ନେଇଛି କଞ୍ଚା ବିରି ଯାଇ ନେଇଛି, ତାକୁ ଭେଦେଇ ଦେଇଥିଲି 2-3 ଘଣ୍ଟା। ଭେଦେଇ ତାକୁ ଧୋଇ ଦେଇଛି। ଗୋଟେ କପ୍ ବିରି ପୁରା ଟୋଟାଲ୍ ମୁଁ ନେଇଥିଲି ବିରି ଯାଇ ଗୋଟେ କପ୍। ତାକୁ ଧୋଇ ଧାଇ ଭଲ ଭାବରେ ପରିଷ୍କାର କରିକି ଏଠି ମୁଁ ରଖିଛି। ଏଠି ମୁଁ ନେଇଛି ସୋରିଷ ତେଲ। ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବି। ଏଠି ଫୁଟଣ ନେଇଛି, ଏଠି ଲୁଣ ନେଇଛି। ମୁଁ ଏଠି ଗୋଟେ ରସୁଣକୁ ମୁଁ ଛଡ଼େଇକି ପାଖୁଡ଼ା କରିକି ରଖିଛି ଆଉ 3ଟା ଶୁଖିଲା ଲଙ୍କା। ପ୍ରଥମେ କ'ଣ କରିବା ନା, ଆମେ ଗୋଟେ ପ୍ରେସର କୁକର୍ରେ ଯାଇକି ଦେଇଦେବା। ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ଯାଇକି ଦେଇଦେଉଛି। ତା ଦେହରେ ମୁଁ ପାଣି ଦେଇଦେଉଛି। ମୁଁ ଏଥିରେ ଗୋଟେ କପ୍ ପାଣି ଦେଇଦେବି। ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଲି। ଯାଇ ଭଲ ଭାବରେ ସିଝି ସାରିଲା ପରେ ମୁଁ ସେଇ ଜାଇର ପାଣି ଦେଖିକି ଆଉ ପାଣି ଦେବି। ମୁଁ ଏଥିରେ ଲୁଣ ପକାଇ ଦେଉଛି ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ଲୁଣ ପକାଇଲି। ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି। ପ୍ରେସର କୁକର୍ ଦେଇଦେଲି। ଆକୁ ମୁଁ ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ 2ଟା ସିଟି ଦେବି। 2ଟା ସିଟି ଦେଇଦେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇଦେଲି। ଦେଖନ୍ତୁ, 2ଟା ସିଟି ମୋର ହେଇଯାଇଛି। ମୁଁ ତାକୁ ଥଣ୍ଡା ହେବାକୁ ପ୍ରେସର କୁକର୍ ଛାଡ଼ି ଦେଇଥିଲି। ଦେଖନ୍ତୁ, ହେଇଯାଇଛି। ମୁଁ ଏବେ ଦେଖିନେବା ଆମେ। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଦେଖେଇଦେବି ସିଝିଛି କେମିତି, ଗରମ ଅଛି ଜୋର। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝି ଯାଇଛି। ତାକୁ ଆମେ ଏମିତି ଗୋଟେ ଘୋଟା ରଖିଛି ମୁଁ, ଅନ୍ୟ ଗୋଟେ ଜାଗାରେ ଗରମ ପାଣି କିଛି ବସେଇଛି। ଏମିତି ଘୋଟାରେ ମୁଁ ତାକୁ ଘୋଟିଦେବା। ଏମିତି ଗୋଟେ ଚାମଚରେ ଦେଖେଇ ଦେଉଛି, ଏମିତି ରହିବ ଡାଲିଟି। ତା ଦେହରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏମିତି ଗରମ ପାଣି କରିକି ରଖିଥିଲି ମୁଁ ଗୋଟେ ସାଇଡ଼୍ରେ। ଏଟାକୁ ବେଶୀ ପତଳା କରିବେନି, ଟିକେ ବିରି ଡାଲିଟା ମୋଟା ରହିବ। ଦେଖନ୍ତୁ, ଏମିତି ମୋଟା ରହିବ ବିରି ଡାଲିଟା। ଏତିକି ମୋଟା ରଖିବେ ଡାଲି। ଦେଖନ୍ତୁ, କଢ଼େଇ ତାତିଗଲାଣି। ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତା ସହିତ ମୁଁ ଶୁଖିଲା ଲଙ୍କା ଦେଇଦେଉଛି। ମୁଁ ଫୁଟଣକୁ ବି ଦେଇଦେଉଛି। ମୁଁ ଗୋଟେ ଚାମଚ ଫୁଟଣ ଦେଇଛି। ଏଠି ମୁଁ ଦେଇଦେଉଛି ରସୁଣକୁ, ଛେଚିକି ରଖିଥିବା ରସୁଣକୁ ଦେଇଦେଲି। ଦେଖନ୍ତୁ, ଏବେ ଡାଲିକି ମୁଁ ବିରି ଡାଲିକି ଦେଇଦେଉଛି ତା ଦେହରେ। ଡାଲି ଏବେ ହେଇଯାଇଛି।
ମୁଁ ରହୁଛି। ମୋର ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ।